ଓଡ଼ିଶାରେ ପୁଣି ଫୋନ୍‌ରେ ତଲାକ। ତିନି ତଲାକ ବ୍ୟବସ୍ଥାକୁ ବେଆଇନ ଏବଂ ନିଷିଦ୍ଧ ଘୋଷଣା କରାଯାଇ ସାରିଛି, କିନ୍ତୁ ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତିନି ତଲାକ ଭଳି ଅଭିଯୋଗ ସାମ୍ନାକୁ ଆସିଛି। ମୁଁ ତୁମକୁ ଚିହ୍ନେନି, ତୁମେ କିଏ ମୁଁ ଜାଣିନି ଏବଂ ଆଜିଠୁ ମୁଁ ତୁମକୁ ତଲାକ ଦେଲି, ଏମିତି ତିନିଥର ତଲାକ ତଲାକ କହିକି ସମ୍ପର୍କ କାଟି ଦେଇଛନ୍ତି ସ୍ୱାମୀ। ତେବେ ଏ ଅଭିଯୋଗ ଆସିବା ପରେ ପୀଡ଼ିତା ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ଏଭଳି ସ୍ୱାମୀଙ୍କୁ କ'ଣ ଦଣ୍ଡ ମିଳିବ? ମୁସଲିମ ମହିଳା ଆଇନ ମହିଳାଙ୍କୁ ସହାୟକ ହୋଇପାରିବ କି? ଅଭିଯୁକ୍ତ ପାଇଁ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ? ଏବଂ କେବଳ 498 ଧାରାରେ ଗୋଟେ କେସ୍ ରୁଜୁ କରାଯାଇଛି ବୋଲି ଯାହା ସୂଚନା ମିଳିଛି ଏବଂ ଏକୁ ନେଇକି ଆମର ଆଜିର ମୁଦ୍ଦା ଫୋନ୍‌ରେ ଦେଲେ ତଲାକ। ଫୋନ୍‌ରେ ପୁଣି ଥରେ ତିନି ତଲାକର ଖବର ଆସି ପହଞ୍ଚି। ମୁଁ ତୁମକୁ ଚିହ୍ନିନି, ତୁମେ କିଏ ମୁଁ ଜାଣିନି ଏବଂ ଆଜିଠୁ ମୁଁ ତଲାକ ଦେଲି, ଏମିତି କହିକି ତିନି ତଲାକ ଦେଇଛନ୍ତି ସ୍ୱାମୀ, ଯିଏକି ହାଇଦ୍ରାବାଦରେ ରହନ୍ତି। ଏବଂ ପଟ୍ଟାମୁଣ୍ଡାଇରେ ଏଇ ଖବର ଆସିକି ପହଞ୍ଚୁଛି। ଏଭଳି ଅଭିଯୋଗ ଆଣିଛନ୍ତି ବେବିନା ଖାତୁନ। 7 ବର୍ଷ ତଳେ ଆଶିକ ସୁଫିଆ ଖାନଙ୍କୁ ବେବିନା କୋର୍ଟରେ ବିବାହ କରିଥିଲେ। 2 ମାସ ସେ ରହିଲା ପରେ ଘରେ ହାଇଦ୍ରାବାଦକୁ ନେଇଯାଇଥିଲେ। ସେଠୁ ଫେରିକି ପୀଡ଼ିତାକୁ ପଟ୍ଟାମୁଣ୍ଡେଇ ଘରେ ଛାଡ଼ି ଦେଇଥିଲେ, କିନ୍ତୁ ସେଠି ତାଙ୍କୁ ଲଗାତାର ଭାବେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ପୀଡ଼ିତା ନିଜେ କରିଛନ୍ତି। ଏନେଇକି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ପଟ୍ଟାମୁଣ୍ଡେଇ ଥାନାରେ କରିଛନ୍ତି ବେବିନା ଖାତୁନ। ଏବଂ ପୋଲିସ ଯାହା ଅଭିଯୋଗ ଆସୁଛି ଏକୁ ଗୋଟେ ହାଲକା ଭାବରେ ନେଇଛି, କିଛି ପଦକ୍ଷେପ ନେଇ ନାହିଁ ଏବଂ ଯାହା ଖବର ଆସୁଛି କେବଳ 498 ଧାରାରେ ଗୋଟେ ମାମଲା ରୁଜୁ କରିକି ବସିଛି ପୋଲିସ। କ'ଣ କହୁଛନ୍ତି ଏ ସମ୍ପର୍କରେ ପୀଡ଼ିତା, ପ୍ରଥମେ ଶୁଣିନେବା, ଆଲୋଚନା ତାପରେ ବଢ଼ାଇବା ଆଗକୁ।
1.5 ବର୍ଷ ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ସେଠି ମୋତେ ବାଡ଼ା ବୁଡ଼ି କଲେ, ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ। ସେ ମୋତେ ଫୋନ୍‌ରେ କହୁଛନ୍ତି ମୁଁ ତତେ ତଲାକ ଦେଉଛି, 3 ଥର ତଲାକ ତଲାକ କହିଲେ।
କାହା ହାତରେ କହିଲେ?
ମୋବାଇଲରେ। ତାପରେ ମୁଁ ବସ୍ତି ଲୋକକୁ ଜଣେଇଲି, ବସ୍ତି ଲୋକ ବୁଝିଲେନି, ମୁଁ ଥାନାକୁ ଗଲି।
ଇଏ ଗୋଟେ ବେପାର ଭାବୁଛନ୍ତି, ଏଇ ଆଜିକା ମାନେ ଏମିତିଆ ଝିଅକୁ ଆଣିବେ, ଛାଡ଼ିଦେବେ, ନେଇଯିବେ, ଏଇଟା ଗୋଟେ ବେପାର ଭାବି ଆଣିବେ, ପର ଝିଅକୁ ୟୁଜ୍ କରିକି ବ୍ୟବହାର କରିକି ଏଇ 2 ଲକ୍ଷ ଟଙ୍କା ଦେଇଦେଲେ, ତାକୁ ଛାଡ଼ିଦେଲେ। ଆଉ ମୋଦି ସରକାରକୁ ବି ମୁଁ ଅନୁରୋଧ କରୁଛି, ଆପଣ ଆମକୁ ନ୍ୟାୟ ଦେଲେ, ତଲାକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିର ଉପକୃତ ହେବୁ।
ଏବେ ତ ତଲାକ ଆମର ଉଠିଯାଇଛି। ସେ ଏବେ କହୁଛି, ଫୋନ୍‌ରେ କହୁଛି ତଲାକ ତଲାକ ତିନି ତଲାକ। ଏବେ ତ ଆମ ମୋଦି ସରକାରକୁ ଅନୁରୋଧ କରୁଛନ୍ତି କି ଏ ଝିଅର ଯେତେ ଶୀଘ୍ର ନ୍ୟାୟ କରାଯାଏ।
ପ୍ରକୃତରେ ଏଇଟା କେତେ ଦୂର ନ୍ୟାୟ ସଙ୍ଗତ, ନ୍ୟାୟରେ ତ ପରିଣତ ହେଇଛି। ମୁସଲିମ ମହିଳା ଆକ୍ଟ 2019 ମଧ୍ୟ ଆସିସାରିଛି, ଆଇନ ଆସିସାରିଛି, କିନ୍ତୁ ଏଭଳି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କି ପ୍ରକାର ପଦକ୍ଷେପ ନେବା କଥା ପୋଲିସ, ଏ ସମ୍ପର୍କରେ ଆଲୋଚନା କରିବା। କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ସାଇରା ମିର୍ଜା, ଯିଏକି ସଭାପତି ତଲାକି ମହିଳା ସମିତିର। ସାଇରା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ କରୁଛି। ସାଇରା ମ୍ୟାଡ଼ାମ, କିନ୍ତୁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଖବର ଆପଣ ନିଶ୍ଚିତ ଶୁଣିଥିବେ, ଲଗାତାର ଧରିକି ଆମେ ଏ ଖବର ଦେଇ ଚାଲିଛୁ, କିନ୍ତୁ ଯାହା ଜଣାପଡ଼ୁଛି ପୀଡ଼ିତା କ'ଣ କହୁଛନ୍ତି ବି ଆପଣ ଶୁଣିଲେ, 498 ଧାରାରେ ଗୋଟେ ମାମଲା ରୁଜୁ କରିକି ପଟ୍ଟାମୁଣ୍ଡାଇ ପୋଲିସ ବସିଛି ଏବଂ ଏଇଟା ଗୋଟେ ଅଲ୍ଟିମେଟ୍ ବୋଲି କୁହାଯାଇପାରିବ କି? ଯେତେବେଳେ ଆମେ ଜାଣୁଛେ ଜୁଲାଇ 30 ତାରିଖରୁ ଏଇଟା ଗୋଟେ ପାସ୍ ହେଇସାରିଲାଣି ସଂସଦରେ, ଆକ୍ଟ ବା ଆଇନରେ ପରିଣତ ହେଇସାରିଲାଣି, ମୁସଲିମ ମହିଳା ଆଇନ 2019 ହେଇସାରିଲାଣି, ତାପରେ ବି ଏଙ୍କୁ କି ପ୍ରକାର ନ୍ୟାୟ ଦିଆଯାଇପାରିବ ଏ ମହିଳାଙ୍କୁ?
ଆଜ୍ଞା ଦେଖନ୍ତୁ, ଆଜି ଗଣମାଧ୍ୟମରୁ ଆମେ ଜାଣିବା ପାଇଁ ପାଇଲୁ ଯେ ପଟ୍ଟାମୁଣ୍ଡାଇରେ ଜଣେ ଭଉଣୀଙ୍କ ସାଙ୍ଗରେ ଏ ପ୍ରକାର ହେଇଛି। ତାଙ୍କୁ ବିବାହ କରି ହାଇଦ୍ରାବାଦ ନେଇକି ଯାଇକି ପୁଣି ତାଙ୍କୁ ଓଭର ଫୋନ୍‌ରେ ତଲାକ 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 କହିଛନ୍ତି। ଆମର ଗୋଟେ ରିକ୍ୱେଷ୍ଟ ଅଛି, ସଦାବେଳେ ରିକ୍ୱେଷ୍ଟ ଅଛି କି ସରକାର ଇଏ ଯେ ଆଇନଟାକୁ ଆଣିଛନ୍ତି, ୟାରେ ଆମେଣ୍ଡମେଣ୍ଟଟାକୁ ଟିକେ ଆଉ ଟିକେ ଭଲ ଭାବରେ କଡ଼ାକଡ଼ି କରିଲେ ତ ମେ ବି ଏଇଟା ଆହୁରି ଫ୍ରୁଟଫୁଲ୍ ହେବ। କିନ୍ତୁ ତା ସାଙ୍ଗରେ ଗଣମାଧ୍ୟମ ଥ୍ରୁରୁ ଆମକୁ ଜଣାପଡ଼ିଲା, ତ ଆମେ କାଲି ଆମର ଟିମ୍ଟା ଯିବ ପଟ୍ଟାମୁଣ୍ଡାଇ ଆଉ ଆଇଏସ୍ଆଇକୁ ISS
ଆଇଆଇସିଙ୍କ କଥା କହୁଛନ୍ତି, ପଟ୍ଟାମୁଣ୍ଡାଇ ଆଇଆଇସି।
ଆକ୍ଚୁଆଲି ସରି, ନା, ମୋ ଦେହଟା ଟିକେ ଖରାପ ଅଛି।
ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି।
ସରି।
ଥାନା ଅଧିକାରୀଙ୍କ ପାଖକୁ ଯିବେ।
ଆଇସିସି କୁ ହଁ ଦେଖା କରିବା ଏବଂ କଲେକ୍ଟରଙ୍କ ସାଙ୍ଗରେ କଥା ହେବା। ତାପରେ ଆମେ କ'ଣ ପଦକ୍ଷେପଟା ନେବା, ଆମେ ସରକାରଙ୍କୁ, ମାନ୍ୟବର ଚିଫ ମିନିଷ୍ଟରକୁ ଅବଗତ କରାଇବା।
ନିଶ୍ଚିତ। ସାରା ମ୍ୟାଡାମ, ତା ଭିତରେ ଆପଣଙ୍କ କଥା ଭିତରେ ଗୋଟେ କଥା କହିଲେ ଆମେଣ୍ଡମେଣ୍ଟ, ଆମେ ଯୋଉଟା ଆସିଛି ଟ୍ରିପଲ ତଲାକ ବିଲ୍ ଯେତେବେଳେ ଆସିଥିଲା ବା ଯେତେବେଳେ ପାର୍ଲାମେଣ୍ଟରେ ଏକୁ ନେଇକି ହେଉଥିଲା, ଯେତେବେଳେ ଡିବେଟ୍ ହେଉଥିଲା ବା ପାସ୍ ହେଲା, ଆମେ ଜାଣିଛେ ଏଇଟା କୁହାଯାଉଛି ଯେ ତିନି ତଲାକ ଦେଲେ 3 ବର୍ଷ ଇମ୍ପ୍ରିଜମେଣ୍ଟ ବା ଜେଲ୍ ନିଶ୍ଚିତ ଭାବରେ ହେବ। ଏଇଟା ତ ଗୋଟେ କଥା ସମସ୍ତେ ଜାଣିଥିବା, କିନ୍ତୁ ଆପଣ ୟାଠୁ ଅଧିକ କିଛି ଆଶା କରୁଛନ୍ତି କି?
ଆଜ୍ଞା।
ଓକେ।
ଆମେ ଅଧିକ ଆଶା କହିବାକୁ ଗଲେ, ଆମର ଯେଉଁଭଳି ସମାଜରେ ବର୍ନ ଆଣ୍ଡ ବ୍ରଟଅପ୍ ହଉଛୁ, ଯେଉଁମାନେ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁନାହାନ୍ତି, ପ୍ରୋଭୋକ୍ କରୁଛନ୍ତି, ଗୋଟେ ଦିଟା ତିନିଟା ୱାର୍ଡିଙ୍ଗସ୍ ଗୋଟେ ଆମ ମୁସଲିମ ମାନଙ୍କର ବହୁତ ବଢ଼ିଆ ଅଛି ଯେ पैर की जूती, କାଇଣ୍ଡ ଇନଫର୍ମେସନ, पैर की जूती କହିଲେ ଗୋଡ଼ର ଜୋତା। ସ୍ତ୍ରୀ ତମ ଗୋଡ଼ର ଜୋତା ଅଛି, ତମେ ତାକୁ ଯୋଉ ପ୍ରକାର ହ୍ୟାଣ୍ଡେଲ କରିପାରିବ କରିବ ଏବଂ ଯଦି ତମର ଇଚ୍ଛା ପୂରଣ ହେଇଯାଉଛି, ତମେ ତାକୁ ତଲାକ ଦେଇପାରିବ। ତା ସତ୍ତ୍ୱେ ତମର ମ୍ୟାରେଜ ଅଛି। ତାଙ୍କୁ ଏସବୁ ବୁଝଉଛି ସାନବେଳୁ ତାଙ୍କ ପରିବାର ଲୋକମାନେ। ଆମର ବାର ବାର ଆମେଣ୍ଡମେଣ୍ଟ କରିବାର ରିକ୍ୱେଷ୍ଟ ଅଛି କି ଯୋଉମାନେ ତାଙ୍କୁ ପ୍ରୋଭୋକ୍ କରୁଛନ୍ତି, ଯୋଉ ପ୍ୟାରେଣ୍ଟ ହଉ କି ରିଲେଟିଭ ହଉ କି ଆସପଡ଼ୋସ ହଉ, ସେମାନଙ୍କ ପାଇଁ ବି ଆମେଣ୍ଡମେଣ୍ଟଟା ହଉ।
ଠିକ। ଓକେ। ହୁଁ ହୁଁ ଆଚ୍ଛା, ଓକେ। ଆପଣ ଚାହୁଁନାହାନ୍ତି କେବଳ ସ୍ୱାମୀ ପର୍ଯ୍ୟନ୍ତ ସୀମିତ ରହୁ, ଏ ପ୍ରକାର ଯଦି ଅପରାଧିକ ମାମଲା ଚାଲିବ ତାଙ୍କ ପରିବାର ପାଇଁ ବି ଲାଗୁ ହଉ, ଆପଣ ଏଇଟା ଚାହୁଁଛନ୍ତି। ଏବଂ ଆଲୋଚନା ତ କରିବା, ପ୍ରକୃତରେ ଏ ଗୋଟେ ଭୟଙ୍କର ମାନସିକତା।
ନିଶ୍ଚିନ୍ତ ଭାବରେ, କାରଣ ଦେଖନ୍ତୁ, ସବୁ ଜିନିଷଟା ପରିବାରରୁ ହିଁ ମଣିଷ ଶିଖେ।
ନିହାତି ନିହାତି ମ୍ୟାଡ଼ାମ, ମୁଁ ଆସିବି।
ଆମେ ସାନବେଳୁ ଯୋଉ ପ୍ରକାର ଆମ ପିଲାକୁ ସଂସ୍କାର ଦେବା।
ଆଜ୍ଞା, ମୁଁ ଟିକେ ଆଇନଗତ ଦିଗଟାକୁ ଟିକେ ଦେଖିନେବା। ପୋଲିସ ନିଜେ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ବହୁତ ଅନୁଭବ ଅନୁଭୂତି ତାଙ୍କର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ ତ ଚାହୁଁଛନ୍ତି ଆଉ ଟିକେ କଡ଼ାକଡ଼ି ଭାବରେ ଲାଗୁ, ଇଏ ଗୋଟେ ଅଲଗା କଥା, କିନ୍ତୁ ବର୍ତ୍ତମାନର ଯେଉଁ ପ୍ରକାର ସ୍ଥିତିରେ ଏଇ ମାମଲାଟି ଅଛି, ଏ ଯେଉଁ ପୀଡ଼ିତା ଅଛନ୍ତି ବେବିନା ଖାତୁନ, ସେ ଯେଉଁ ଅବସ୍ଥା ଦେଇ ଗତି କରୁଥିବେ, ଆମେ ଜାଣିଛେ ମୁସଲିମ ମହିଳା ଆକ୍ଟ ହେଇଗଲାଣି 2019 ଏବଂ ସବୁଠୁ କମ୍ରେ କମ୍ ଯଦି ତିନି ତଲାକ କଥା ଆସୁଛି, 3 ବର୍ଷର ଜେଲ୍ ଯଦି ଆପଣ ତିନି ତଲାକ ଦେଉଛନ୍ତି, ଏତିକି ତ ସମସ୍ତେ ଜାଣିଛନ୍ତି। ତାପରେ ଜୋରିମାନା ବି ଅଛି, ସେ ଅଲଗା କଥା। କିନ୍ତୁ ଏଇଠି ଯେତେବେଳେ ହେଇଛି, ଏଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ? ପଟ୍ଟାମୁଣ୍ଡାଇ ଥାନା ପୋଲିସ କେବଳ 498ରେ ଗୋଟେ ମାମଲା ରୁଜୁ କରିଦେଇଛନ୍ତି ଏବଂ ଚୁପଚାପ ବସିଛନ୍ତି। କହିପାରିବାନି ଯେ ପ୍ରକୃତରେ ଯେତେବେଳେ ଗୋଟେ ଆଇନରେ ପରିଣତ ହେଉଛି, ସେତେବେଳେ ସାରା ଦେଶ ଜାଣୁଛି, ଗେଜେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ରକାଶ କରିସାରିଲେଣି, ତେଣୁ ଇଏ ଆଇନରେ ପରିଣତ ହେଇଗଲାଣି, ତେଣୁ ଇଏ ଅଲଗା କ'ଣ ନେଇପାରିବା କଥା ଯୋଉଟା ନଉନି ପୋଲିସକୁ ଆମେ କହିପାରିବା କି? ପୋଲିସ କାହିଁକି ବସିଛି ଚୁପଚାପ?
ନାଇଁ, ପୋଲିସ ଚୁପଚାପ ବସିନି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ସମ୍ବାଦପତ୍ରରେ, ଟେଲିଭିଜନ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି ତିନି ତଲାକ ବିଲ୍ ପାସ୍ ହେଇଗଲା। ତେଣୁ ମୁସଲିମ ମହିଳାମାନେ ଯେଉଁମାନେ ସେଥିରେ ସେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲେ, ସେମାନଙ୍କ ବିରୁଦ୍ଧରେ ଆଉ ତିନି ତଲାକ ହେଇପାରିବନି, ସେଟା ଭଏଡ଼ ହେଇଗଲା, ସେଟା ଆଉ ଲାଗିବନି।
ହଁ ହୁଁ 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 ଆଚ୍ଛା। ହୁଁ ହୁଁ
କିନ୍ତୁ ଏଇ କଥାଟା ଗୋଟେ ଯିଏ କରିବ, ଏକ୍ଜିକ୍ୟୁଟ୍ କରିବ କିଏ?
ହୁଁ ହୁଁ ହୁଁ
ସେ ଆଇନଟାକୁ ଏକ୍ଜିକ୍ୟୁଟ୍ କରିବ ଗୋଟେ ଥାନା ବାବୁ।
ନିହାତି।
ଯେତେବେଳେ ସେ ବିଲ୍ରେ କ'ଣ ଅଛି ଇନ୍ ଡିଟେଲ୍, ଯେତେବେଳେ ଇନ୍ ୱାର୍ଡ଼ସ୍ କ'ଣ ଲେଖା ହେଇଛି ସେ ବିଲ୍ରେ, ତା ଉପରେ ତାର ଇଣ୍ଟରପ୍ରିଟେସନ୍ ହେଉଛି ଲ।
ହୁଁ
ସେଇ କାଗଜଟା ଯେତେବେଳେ ମୁଁ ଆପଣଙ୍କୁ ସେଇଥିପାଇଁ ପଚାରୁଥିଲି, ଯେତେବେଳେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ୍ କରିଦେଲେ, ବର୍ତ୍ତମାନ ସେ ବିଲ୍ ଚାରିଆଡ଼େ ଲାଗୁ ହେଇଗଲା ସେଣ୍ଟ୍ରାଲ ଆକ୍ଟ ହେଇକିରି।
ହୁଁ ହୁଁ ହୁଁ
ଷ୍ଟେଟ୍ରେ ଆମର ଆମ ଆସେମ୍ବଲିରେ ବି ଡିସ୍କସନ୍ ହେଇସାରିଛି।
ହୁଁ ନିହାତି।
ଷ୍ଟେଟ୍ରେ ସେ ବିଲ୍ଟା ଲାଗୁ ହେବାକୁ ହେଲେ ଗୋଟେ ଗେଜେଟ୍ ନୋଟିଫିକେସନ୍ ଷ୍ଟେଟ୍ରେ ଦରକାର।
ହୁଁ ହୁଁ ହୁଁ
ସେଟା ହେବ ବା ହେଇସାରିଥିବ, ଆଉ ସେଥିପାଇଁ ଆଇନରେ କିଛି ପାସ୍ କରିବା ଦରକାର ନାହିଁ, ସେଟା ହେଇସାରିଥିବ।
ନିଶ୍ଚିତ। ହଁ। ହୁଁ ହୁଁ
But that must reach at the police station level.
Pattamundai ଥାନାରେ ସେ ଅଧିକାରୀଙ୍କ ପାଖରେ ପହଞ୍ଚିଥିବା ଦରକାର।
ମୋ କଥା ଟିକେ ଶୁଣି ସାରନ୍ତୁ ଯେ ୟାର ଅର୍ଥ ନୁହେଁ, ମୁଁ କହୁନାହିଁ ଯେ ସେ ଯେଉଁ ମହିଳା ସିଏ ଯାଇକରି ସେ ଗେଜେଟ୍ ନୋଟିଫିକେସନକୁ ଆଣିକିରି ଥାନାରେ ଦେବେ, ମୁଁ ଏକଥା କହୁନି।
ହଁ ହଁ ନାଇଁ, ନିଶ୍ଚିତ। ହଁ।
ମୁଁ କହୁଛି ସେଇଥିପାଇଁ ଯେଉଁ ସମୟ ସେଇ ଯେଉଁ ଥାନାରେ ସେଇଟା କାଗଜଟା ପହଞ୍ଚି ନଥିବାରୁ to put the law into motion ସେ 498ରେ ଗୋଟେ କେସ୍ କରିଛନ୍ତି।
ଆଚ୍ଛା, ମୁଁ ଟିକେ ଆପଣଙ୍କୁ କହିଦେବି ଅବଶ୍ୟ ଏଇ ଯେଉଁ କନସର୍ନ ପଟ୍ଟାମୁଣ୍ଡାଇ ଥାନା କଥା କହୁଛନ୍ତି, ମୁଁ କହିପାରିବିନି, କିନ୍ତୁ ୟା ଭିତରେ ଆଜି ଯାହା ଖବର ଅଛି, ଦିଲ୍ଲୀର ଆଜାଦନଗର ଷ୍ଟେସନ ପୋଲିସ ଷ୍ଟେସନ ଗୋଟେ ଜଣେ ଲୋକଙ୍କୁ ଗିରଫ କରିସାରିଛି।
ହଁ,
ପ୍ରଥମ ତିନି ତଲାକ ଯୋଉ ଆଇନ ହେଇଛି ବା ମୁସଲିମ ମହିଳା ଆକ୍ଟରେ ତିନି ତଲାକ ଦେଇଛି ବୋଲି ଆଜି ହିଁ ଗିରଫ କରାଯାଇଛି ଜଣେ ବ୍ୟକ୍ତିଙ୍କୁ। ଆଜାଦନଗର ପୋଲିସ ଷ୍ଟେସନର ତାଙ୍କର ଯିଏ ଆଇଆଇସି, ସେ ନିଶ୍ଚିତ ସିଏ ଏଇଟା କରିଛନ୍ତି। ମାନେ ଆପଣ କହିପାରିବେ ଯେ ନୋଟିଫିକେସନଟା ଦିଲ୍ଲୀରେ ଯେହେତୁ ଅଛି, ଦିଲ୍ଲୀ ତାଙ୍କର ପହଞ୍ଚି ଯାଇଥିବ, ଦିଲ୍ଲୀ ସରକାର ପହଞ୍ଚେଇ ଦେଇଥିବେ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଏଇଟା ଗୋଟେ କିଛି ନାହିଁ।
ନା, ପହଞ୍ଚେଇବା ଦରକାର ନାହିଁ। ସେ କଥାଟା ଭୁଲ କରି ଆପଣ ଇଣ୍ଟରପ୍ରିଟ୍ କରନ୍ତୁ ନାହିଁ। ସେଇ ଥାନା ବାବୁ will take a little time, ଯେଉଁ ଟାଇମ୍ରେ ଦିନେ ଉଳିଏ ଭିତରେ ସିଏ ସେଇ ଯେଉଁ ଗେଜେଟ୍ ନୋଟିଫିକେସନଟାକୁ ଆଣିକିରି ତାକୁ ଇଣ୍ଟରପ୍ରିଟ୍ କରିକିରି ତା ଭିତରେ ଯାହା ଲେଖା ହେଇଥିବ ସେ ଅନୁସାରେ କାମ କରିବ ତ।
ହୁଁ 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 ହୁଁ
ସେ ଆଉ ତ ଅନ୍ୟ ବହିରେ ତ ସେ ବିଷୟରେ କିଛି ଲେଖା ହେଇନି।
ନା, ହୁଁ, ନାଇଁ, ଆମେ କହୁଛେ ଯେ ସେ ଜାଣିଛନ୍ତି, ଟିକେ ଟାଇମ ନେବେ, ପ୍ରକୃତରେ କ'ଣ ଅଛି ଏଇଟା କହୁଛନ୍ତି।
ପ୍ରଥମ କରି ପଟ୍ଟାମୁଣ୍ଡେଇ ଥାନାରେ ନିଶ୍ଚିତ ସେ ଜାଣିଛନ୍ତି, ମାନେ ସେ ଜାଣି ଶୁଣିଛନ୍ତି, ଏପର୍ଯ୍ୟନ୍ତ ଦେଖିନାହାନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ
ହୁଁ ହୁଁ ମାନେ ଇଏ ପ୍ରାଥମିକ ସ୍ତରରେ 498ଟା ଲଗେଇଛନ୍ତି।
ଲଗେଇକିରି ଗୋଟେ କେସ୍ଟା କରିଛନ୍ତି।
ଆଚ୍ଛା, ଓକେ।
He has already put the law into motion.
ହୁଁ ହୁଁ
ବର୍ତ୍ତମାନ ସେ ଲୋକ ହାଇଦ୍ରାବାଦରେ ନଥାଇକିରି ହୁଏତ ପଟ୍ଟାମୁଣ୍ଡେଇରେ ଥିଲେ ତାକୁ ହୁଏତ ନୋଟିସ୍ ପହଞ୍ଚା ସାରନ୍ତାଣି, କିନ୍ତୁ ସେ ଯେତେବେଳେ ହାଇଦ୍ରାବାଦରେ ଅଛି ତା ପାଖକୁ ନୋଟିସ୍ ପଠାଇବାକୁ ସମୟ ଲାଗିବ।
ହୁଁ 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 ହାଇଦ୍ରାବାଦରେ ଅଛନ୍ତି। ହୁଁ
ଆଉ ତିନି ତଲାକ ବିଲ୍ରେ ସେ ନୋଟିସ୍ର ପ୍ରୋଭିଜନ ଅଛି କି ନାହିଁ, କି ସିଧାସଳଖ ଗିରଫର ବ୍ୟବସ୍ଥା ଅଛି, ସେ କଥା ପୁଲିସ ଜାଣିଲେ ସେ ଅନୁସାରେ କାମ କରିବ।
ଓକେ, ଇଏ ଆଇନର ହାତରେ ବନ୍ଧା ବୋଲି କହୁଛନ୍ତି, ପୋଲିସ ବି କୋଉଠି ନା କୋଉଠି କ୍ଲାରିଟି ନ ଆଇଲା ପର୍ଯ୍ୟନ୍ତ ସିଏ ବି ସେ ଷ୍ଟେପଟା ନେଇପାରୁନି।
ନିଶ୍ଚୟ, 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 ନିଶ୍ଚୟ।
ଠିକ ଅଛି, ବେନିଫିଟ୍ ଅଫ୍ ଡାଉଟ୍ ଦିଆଯାଇ ପାରିବ। ମୁଁ ନିଶ୍ଚିତ ଆମର ପ୍ରତିନିଧିଙ୍କ ସହିତ ମଧ୍ୟ କଥା ହେବାକୁ ଚାହିଁବି। ମୁଁ ଟିକେ ଅନୁରୋଧ କରିବି ପ୍ରତିନିଧିଙ୍କୁ ଆମର ସରୋଜକୁ ଲଗାଯାଉ ଫୋନଟା। କିନ୍ତୁ ମ୍ୟାଡାମ, ସାଇରା ମ୍ୟାଡାମ ଯୋଉ କଥା କହୁଛନ୍ତି, ଆମେ ଯେତେବେଳେ ଆପଣ ଆମେଣ୍ଡମେଣ୍ଟ କଥା କହୁଛନ୍ତି, ଅଭିଯୁକ୍ତକୁ ଛାଡ଼ିକି ତାଙ୍କ ପରିବାର ଲୋକଙ୍କୁ ବି ଦିଆଯାଉ, ସେ ଭିନ୍ନ କଥା।
ସେ ତ ଭିନ୍ନ କଥା, ସେ ଆଉ ଷ୍ଟେପ୍ ଗୋଟେ ଆଗକୁ ଯାଉଛନ୍ତି।
ଆଉ ଗୋଟେ ନାଇଁ, ମୁଁ ସେଇ କଥା କହୁଛି, ଯେତେବେଳେ ଯେ ଅଭିଯୁକ୍ତ ବିରୋଧରେ ନେବା ପାଇଁ ଏତେ ଗୁଡ଼ାକ ଦେଖୁଛନ୍ତି ବାଧା ଆସୁଛି ବା ସେଇଟା ବି ଏତେ ଜଲ୍ଦି ହେଇପାରୁନି ବୋଲି କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ ଯାହା ଦେଖୁଛନ୍ତି, ପରିବାର କି ତାଙ୍କ ସମ୍ପର୍କୀୟ କିଏ ତା ପଛରେ ଅଛି, କ'ଣ ମାନସିକତା ତାଙ୍କର ଅଛି, ଇଏ ତ ଗୋଟେ ବହୁତ ବଡ଼ କଥା। କିନ୍ତୁ ଏଇଟାକୁ ଆପଣ ଫ୍ୟାସିଲିଟେଟ୍ କେମିତି କରିବେ? ଏଇଟାକୁ କେବଳ ପଟ୍ଟାମୁଣ୍ଡାଇ କଥା ନୁହେଁ, ସାରା ରାଜ୍ୟରେ ପୋଲିସ କିପରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରିବ? ସାର୍ ଯେଉଁ କଥା କହୁଛନ୍ତି, ଇଣ୍ଟରପ୍ରିଟେସନ ଦରକାର, ପୋଲିସ ଅଯଥାରେ କୌଣସି କଥାରେ ନିଜ ଉପରକୁ ମୁଣ୍ଡ ଉପରକୁ ନବନି ସେମିତି କିଛି କଥା। ତେଣୁ ତା ପାଖକୁ ପ୍ରପର ଯେତେବେଳେ ନୋଟିଫିକେସନ ଆସି ପହଞ୍ଚିବ, ଇଣ୍ଟରପ୍ରିଟେସନ ହବ, ଆଇନର କୌଣସି ପ୍ରକାର ଭୁଲ କରିବାକୁ ତ ପୋଲିସ ଚାହିଁବେନି। ଅନ୍ତତଃ ଆପଣଙ୍କ ତରଫରୁ କିଛି ଏ ପ୍ରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଉଛି କି ବା ଭାବିଛନ୍ତି କି?
ମ୍ୟାଡ଼ାମ ଦେଖନ୍ତୁ, ସାର୍ ଯେ କହିଲେ କି ଆଇନରେ ଏଇଟା ଆସିବା ପାଇଁ ଏବେ ଲେଟ୍ ଲାଗୁଛି, ତାକୁ ଇଏ କରିବା ପାଇଁ ଯେଉଁଦିନ ରାଷ୍ଟ୍ରପତି ମହୋଦୟ ମୋହର ଲଗେଇଦେଲେ ସେଇ ଦିନଠୁ କାନୁନଟା ଲାଗୁ ହେଇଗଲା, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପୋଲିସ ନିଜ ମୁଣ୍ଡକୁ ନଉନି କି ଏଇଟାକୁ ସାର୍କୁଲେଟ୍ ଅବଶ୍ୟ ଆସ୍ତେ ଆସ୍ତେ ହେଇକି ସବୁ ଜିନିଷଟା ହବ। ଆପଣ ଯେମିତି ଏବେ ଜଷ୍ଟ କହିଲେ କି ଦିଲ୍ଲୀର ଆଜାଦ ନଗରରେ ସେ ଆରେଷ୍ଟ ହେଇଛି, ନିଶ୍ଚିତ ଭାବରେ ଏ ଖବରଟା ଚାଞ୍ଚଲ୍ୟ ଭାବରେ ସବୁଆଡ଼େ ପୁରା ଏଣ୍ଟାୟାର ଇଣ୍ଡିଆରେ ଯାଇଥିବ।
ହୁଁ ହୁଁ ହୁଁ
ଆଉ ଆମ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଆଗକୁ ସେ ଜିନିଷର ପଦକ୍ଷେପ ନେବେ। ଆଉ ଆମର ଟାର୍ଗେଟ ଅଛି କି ଆମେ ଜାଗା ଜାଗାରେ ୟାର ୱାର୍କସପ୍ କରେଇବା।
ହୁଁ ହୁଁ
ସରକାରକୁ ବାର ବାର ଆମେ ରିକ୍ୱେଷ୍ଟ କରିଛୁ ୱାର୍କସପ୍ କରେଇକି ଆମେ ଏ ଆଇନ ବିଷୟରେ ଆମେ ଅବଗତ ଲେଡିଜ ମାନଙ୍କୁ କରେଇବା।
ହୁଁ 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 ଆଚ୍ଛା, ବହୁତ ବଢ଼ିଆ ବହୁତ ବଢ଼ିଆ କଥା କହିଲେ।
ବହୁତ ବଢ଼ିଆ କଥା ଆପଣ କରିବାକୁ ମନସ୍ଥ କରିଛନ୍ତି ବା ବ୍ୟବସ୍ଥା କରିଛନ୍ତି, ମୁଁ ତ ଆପଣଙ୍କୁ ଧନ୍ୟବାଦ ଜଣେଇବି।
ହୁଁ
ତା ସହିତ ବି ଆପଣଙ୍କ ପାଖରେ ଯଦି ସେ ଆପଣଙ୍କ ଯଦି କୌଣସି ଆଡ଼ଭୋକେଟ୍ ଚିହ୍ନା ପରିଚୟ ଥାଆନ୍ତି, ଜଣାଶୁଣା ଥାଆନ୍ତି, ବା ଆପଣଙ୍କ ପାଖରେ ଯଦି ସେ ଯେଉଁ ଗେଜେଟ୍ ନୋଟିଫିକେସନ୍ର କପି ଥାଏ, ତାହେଲେ ତାକୁ ଯଥାଶୀଘ୍ର ବି ଯଦି ଆପଣ ପଟ୍ଟାମୁଣ୍ଡେଇକି ପଠେଇ ଦେଇପାରିବେ ସିଏ ବି ଭଲ ହେବ।
ହୁଁ ହୁଁ ହୁଁ
ତା ନହେଲେ ପୁଲିସ ବି ତା ଆଡ଼ୁ କରିବ, ଆପଣ ଭାବନ୍ତୁ ନାହିଁ ଯେ ପୁଲିସ କରିବ ନାହିଁ ବୋଲି।
ନିଶ୍ଚିତ, ଏଇ ନିଶ୍ଚିତ। ନାଇଁ, ମୁଁ ଟିକେ ସରୋଜ ବି ଆମ ସହିତ ଅଛନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ।
ମ୍ୟାଡାମ, ଟିକେ ଖାଲି ମୁଁ ଟିକେ ଆସିବି ଆପଣଙ୍କ ପାଖକୁ ବି ଆସିବା। ପ୍ରକୃତରେ ସ୍ଥିତି କ'ଣ ଗ୍ରାଉଣ୍ଡ ଜିରୋରେ ସେ କଥା ମଧ୍ୟ ଜାଣିବା। ସରୋଜ ରଥ ଆମ ପ୍ରତିନିଧି ପଟ୍ଟାମୁଣ୍ଡେଇର ଯୋଡ଼ି ହେଇଛନ୍ତି ଆମ ସହିତ। ସରୋଜ, ଇଏ ଗୋଟେ ବଡ଼ ନୂଆ ଗୋଟେ ଆସିଗଲାଣି ଯଦି କୁହାଯାଇପାରିବ କଣ୍ଟ୍ରୋଭର୍ସି ବା ବିବାଦ, ଯେ ପ୍ରକୃତରେ ଆମେ ଖାଲିଟାରେ ଗଣମାଧ୍ୟମରେ କହିଦେବାନି ଯେ ପୋଲିସ ଚୁପ୍ ହେଇକି ବସିଯାଇଛି ବା ହାତ ବାନ୍ଧି ବସିଯାଇଛି। ଯେମିତି କହୁଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ହୁଏତ ସେ ଗେଜେଟ୍ ନୋଟିଫିକେସନ ପହଞ୍ଚିନି, ତାର ଇଣ୍ଟରପ୍ରିଟେସନ ହେଇନାହିଁ, ପ୍ରକୃତରେ କୋଉ ଧାରାରେ କ'ଣ କ'ଣ ରହିଛି ଅପସନ୍, କି ପ୍ରକାର ପଦକ୍ଷେପ ନେଇପାରିବ ସେଇଟା ପୋଲିସ ବୋଧହୁଏ ଏପର୍ଯ୍ୟନ୍ତ ଜାଣିନି। ଏଇଟା ଏମିତି କିଛି ଅଛି କି? ଆପଣ କଥାବାର୍ତ୍ତା ହେଇଥିଲେ ଆଇଆଇସିଙ୍କ ସାଙ୍ଗରେ, ତାଙ୍କର ପ୍ରକୃତରେ କ'ଣ ରହୁଛି ମତାମତ ୟା ଉପରେ?
ନିଶ୍ଚିତ ଭାବରେ ଶେଷରେ ଆମେ କହିପାରିବା, ସଂସଦରେ ତିନି ତଲାକ ବିଲ୍ ପାସ୍ ହେଲା ପରେ ଓଡ଼ିଶାର ଏହା ପ୍ରଥମ ଘଟଣାକୁ ଆମେ କହିପାରିବା।
ସୁପ୍ରିମକୋର୍ଟ ତିନି ତଲାକ ଗୋଟେ ଅପରାଧ ଶ୍ରେଣୀଭୁକ୍ତ କରିଥିଲେ ମଧ୍ୟ ତଥାପି ଇଏ ଯୋଉ ବ୍ୟବସ୍ଥା, ତିନି ତଲାକର ବ୍ୟବସ୍ଥା ପଟ୍ଟାମୁଣ୍ଡାଇରେ ବାରମ୍ବାର ଘଟିଛି। ପୂର୍ବରୁ ମଧ୍ୟ ଏମିତି ନଜିର ଅଛି, ଦୁଇଟି ତିନୋଟି କେସ୍ ନଜିର ଅଛି। ସେମ୍ ଫୋନରେ ଏମିତି ଜଣେ ଦିଲ୍ଲୀରେ ରହିକି ସେ ତିନି ତଲାକ ଦେଇଥିଲେ। ତେଣୁ ଆଜି ଯୋଉ ଘଟଣା କଥା ହଉଛନ୍ତି, ଆମେ ପଟ୍ଟାମୁଣ୍ଡାଇ ଆଇଆଇସି ସହିତ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ପଟ୍ଟାମୁଣ୍ଡାଇ ଆଇଆଇସି କହିବା ଅନୁଯାୟୀ ସେ ଯୋଉ ତଲାକ ଯୋଉ ଏଫଆଇଆରଟା ଦେଇଛନ୍ତି, ଯୋଉ ସେ ଲିଖିତ ଅଭିଯୋଗଟା କରିଛନ୍ତି, ସେଥିରେ କୌଣସି ମେନସନ କରାଯାଇ ନାହିଁ। ତେଣୁ
ଓ
କ'ଣ ମେନସନ କରାଯାଏନି ସରୋଜ?
ସେ ଯେ ମତେ
କ'ଣ ମେନସନ କରାଯାଏନି ଯେ ତିନି ତଲାକ ଦିଆହେଇଛି ବୋଲି?
ତିନି ତଲାକ ଦିଆହେଇଛି ବୋଲି ମେନସନ କରାଯାଇ ନାହିଁ। ତିନି ତଲାକ ଦେବେ ବୋଲି ଅଭିଯୋଗ ହେଇଛି, କିନ୍ତୁ ମତେ କହିଛନ୍ତି ତିନି ତଲାକ
ଓ
ତ ଏଇଠି ତ ପୀଡ଼ିତାଙ୍କର ଗୋଟେ ବଡ଼ ଗ୍ୟାପ୍ ଏଇଠି।
ଦେଇଦେବେ।
ଯଦି ସେ ତାଙ୍କର ଅଭିଯୋଗ ପତ୍ରରେ ଏକଥା ଦର୍ଶେଇ ନାହାନ୍ତି ଯେ ତିନି ତଲାକ ଓଭର ଫୋନରେ ଦିଆଯାଇଛି, ତାହେଲେ ନିଜକୁ ନିଜେ ତାଙ୍କ ମାମଲାଟା ଦୁର୍ବଳ କରିଦେଇଛନ୍ତି ସେ।
ନିଶ୍ଚିନ୍ତ ଭାବରେ ଏ କଥା ଯେତେବେଳେ ଆଇଆଇସି ସହିତ ଏବେ ସାଙ୍ଗେ ସାଙ୍ଗେ ଆମେ ଆଇଆଇସି ସହିତ ଏବେ ଆଲୋଚନା କରିଥିଲୁ। ଆଇଆଇସି ଏଫଆଇଆର ଯେହେତୁ ଦେଖିନଥିଲେ, ତେଣୁ 498 କେସ୍ ସେଥିପାଇଁ ରୁଜୁ କରିଛନ୍ତି। ଏବେ ବର୍ତ୍ତମାନ ଆଇଆଇସିଙ୍କ କହିବା ଅନୁଯାୟୀ ସେ ଯୋଉ ତିନି ତଲାକ ସେ ଲେଖିଛନ୍ତି, ଏଫଆଇଆର ଲେଖିଛନ୍ତି, ତିନି ତଲାକ ଦେବେ ବୋଲି ସେ ଦାବି କହିଛନ୍ତି, ଧମକ ଦେଇଛନ୍ତି ତିନି ତଲାକ ଦେବେ ବୋଲି, କିନ୍ତୁ କୌଣସି ତେଣୁ ଆମେ ରୁବିନାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।
ହୁଁ ହୁଁ
ରୁବିନା କହିବା ଅନୁଯାୟୀ ଯେ ଆମେ ଯେ ଲେଖି ଯିଏ, ମୁଁ ତ ନିଜେ ପାଠ ଅଶିକ୍ଷିତ, ଯେ ଅନପଢ, ମୁଁ ଲେଖିପାରେ ନାହିଁ, ଯାହାକୁ ମୁଁ କହିଛି ହୁଏତ ଏଫଆଇଆର ଯୋଉ ଲିଖିତ ଅଭିଯୋଗ ହେଇଛି ସେଥିରେ ଭୁଲ ହେଇଛି।
ହୁଁ ଓକେ ଓକେ ସିଏ ମିସ୍ କରିଦେଇଛନ୍ତି ଆଜ୍ଞା।
କିନ୍ତୁ ପରେ ବି ଆମେ ଆଉ ଗୋଟେ କଥା ବି ଆଲୋଚନା କରିବା, ପଦ ପରେ ନେକ୍ସଟ ଇୟରରେ ମଧ୍ୟ ସେ ଆଉ ଥରେ ଅଭିଯୋଗ କରିପାରେ, ଯାହା ଆମର ଆଇନ ଅଛି, ସେ ଆଉ ଥରେ ମଧ୍ୟ ସେ ଅଭିଯୋଗ କରିବେ।
ହଁ ହଁ,
ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ଆଉ ଥରେ ସେ ଯୋଉ ଏଫଆଇଆର ଦେଇଛନ୍ତି ତା ସଂଶୋଧିତ କରି ଆଉ ଥରେ ଅଭିଯୋଗ କଲେ ଆଉ।
ନିଶ୍ଚିତ ଏଇଟା ହବା କଥା। ସରୋଜ, ଆପଣ ରହିବେ, ଗୋଟେ ଛୋଟ ବାଧ୍ୟବାଧକତା, ଛୋଟ ବିରତି ନେବାର, ଗୋଟେ ଛୋଟ ବିରତି ନେବା। ଏବଂ ସାଇରା ମ୍ୟାଡାମ ବି ଶୁଣୁଛନ୍ତି, ଏଇଠି ଆପଣଙ୍କର କାମ ଆହୁରି ବଢ଼ିଯାଉଛି ଯେତେବେଳେ ପୀଡ଼ିତା ନିଜେ ଜାଣୁନାହାନ୍ତି ସେ କ'ଣ ଅଭିଯୋଗ ପତ୍ରରେ ଦର୍ଶାଉଛନ୍ତି ଏବଂ ନିଜେ ନିଜେ ଦୁର୍ବଳ କରୁଛନ୍ତି ନିଜର ମାମଲାଟିକୁ। ଏଇଠି ବହୁତ ଅଧିକ ସଚେତନ, ବହୁତ ଅଧିକ ଏଜୁକେଟ୍ କରିବାର ବର୍ତ୍ତମାନ ରହିଛି, ତାଙ୍କୁ ଶିକ୍ଷିତ କରିବାର ଦରକାର ଅଛି। ଆମେ ତ ଅନେକ ଆଲୋଚନା କଲେ, ସରୋଜ ଅଛନ୍ତି, ସାଇରା ମ୍ୟାଡାମ ଅଛନ୍ତି, ଏଇଠି ସୂର୍ଯ୍ୟମଣି ତ୍ରିପାଠୀ ମୋ ସହିତ ମଧ୍ୟ ଷ୍ଟୁଡିଓରେ ଅଛନ୍ତି। ସାଇରା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବା ଆମେ। ଆପଣ ଲଢ଼ୁଛନ୍ତି, ତଲାକି ମହିଳାମାନଙ୍କ ପାଇଁ ଲଢ଼ୁଛନ୍ତି, କିନ୍ତୁ ଦେଖନ୍ତୁ, ଯେତେବେଳେ କେବଳ ଅଭିଯୋଗ କରିଦେଲେ ହେବନି, ଯେତେବେଳେ ଆପଣଙ୍କୁ ଲେଖିକି ଗୋଟେ ଅଭିଯୋଗ ପତ୍ର ଦେଉଛନ୍ତି ପୋଲିସ ଷ୍ଟେସନରେ, ସେଇଟାରେ ଯଦି ଅଧା ଇନଫର୍ମେସନ ଥିବ, ଠିକ ଢଙ୍ଗରେ ଆପଣ ଯଦି ଅଭିଯୋଗ କରିପାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ ନ୍ୟାୟ କେମିତି ଦେଇପାରିବେ? ଏଇଠି ତ ଆପଣଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ ଆଗ ମହିଳାମାନଙ୍କୁ।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ସାର୍ ଯେ କହିଲେ କି ଗେଜେଟ୍ ନୋଟିସ୍ ଆସିନି, ଆମେ ୟା ପୂର୍ବରୁ ତାକ୍ସିମା ଖାତୁନ ସେଇ 14 କୋଲାଟର ଗୋଟେ କେସ୍ ଆଉ କେନ୍ଦ୍ରାପଡ଼ାର ଅଛି, ଦୁଇଟା କେସ୍କୁ ଆମେ ନେଇକି ଯାଇଥିଲୁ ଆଉ ସେଥିରେ ଆମେ ଗେଜେଟ୍ ନୋଟିଫିକେସନର କପି ଲଗେଇଛୁ। ଆମ ପାଖରେ ଗେଜେଟ୍ ନୋଟିଫିକେସନ ଅଛି।
ବେଶ ଭଲ।
ଦୋ ଏବେ ଯୋଉଟା ଆଇନରେ ପରିଣତ ପରେ ସେଇଟା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମାନ୍ୟବର ରାଷ୍ଟ୍ରପତି ଯେବେ ମୋହର ଲଗେଇଦେଲେ ସେଇଟା ମାନିବାର ଅଛି
ନା ନା, ଠିକ, ଆପଣ
ନାଇଁ,
ଆଉ ସେଇ ସେମ୍
ଠିକ କହୁଛନ୍ତି,
ଇଏ ପୂର୍ବ କଥାଟା କହୁଛନ୍ତି।
ନୋଟିଫିକେସନଟା ମେ ବି ହେଇପାରେ।
ଆପଣ ଠିକ କହୁଛନ୍ତି, କିନ୍ତୁ
ନାଇଁ, ଆପଣ ଯୋଉ କେନ୍ଦ୍ରାପଡ଼ା କଥା କହୁଛନ୍ତି, ଆର ବର୍ଷର ଘଟଣା ଏଇଟା ଟିକେ ଯୋଉ ଦୁଇଟା କେସ୍ ଆସିଥିଲା, ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ାର।
ହଁ ଘଟଣା, ହଁ ସେ କଥା ବି ସେମିତି ହେଇଥିଲା।
ହଁ, ନାଇଁ, ଇଏ ଟିକେ ବର୍ତ୍ତମାନ ଯେତେବେଳେ ଷ୍ଟ୍ରିଞ୍ଜେଣ୍ଟ ହେଇଗଲା ପରେ, ଯେତେବେଳେ ଆଇନ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି, ଫୌଜଦାରୀ ମାମଲା ଭାବେ ବିବେଚନା କରିବାକୁ ଚାହୁଁଛି, ସେତେବେଳେ ଆଉ ଟିକେ ନିଶ୍ଚିତ ଖସି ପାରିବେନି ସାର୍, ନୁହେଁ କି?
ହଁ ହଁ, ନିଶ୍ଚିତ ନିଶ୍ଚିତ।
ଯଦି ବର୍ତ୍ତମାନ ଆଉ ଟିକେ କଡ଼ାକଡ଼ି ହେଇଗଲାଣି, ଆଟଲିଷ୍ଟ ତିନି ତଲାକ ଦଉଛନ୍ତି ମାନେ ସିଧାସଳଖ 3 ବର୍ଷ ଜେଲ ଦଣ୍ଡାଦେଶ ଆଗ।
ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଉଛି ମ୍ୟାଡ଼ାମ, ଆପଣଙ୍କର ସେଇ ଯେଉଁ ପୀଡ଼ିତା ଯାହାଙ୍କୁ ତିନି ତଲାକ ଦିଆଯାଇଛି ବୋଲି ଯିଏ ଅଭିଯୋଗ କରୁଛନ୍ତି, ସିଏ ଏଇ କଥାଟା ଥାନାକୁ ଯେଉଁ କାଗଜ ଦେଇଛନ୍ତି ସେଇଥିରେ ଲେଖି ନାହାନ୍ତି। ସେ ଯେଉଁ କଥା ସରୋଜ କହୁଥିଲେ, ଯେଉଁ ଟିଭି ସାମ୍ବାଦିକ ସରୋଜ, ସିଏ ସେଇ କଥା କହୁଥିଲେ।
ହୁଁ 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 ହୁଁ
ସିଏ ସେ ବିଷୟରେ ଥାନାର ଇନ୍ସପେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଥାନା ଇନ୍ସପେକ୍ଟର ସେ କାଗଜକୁ ପଢ଼ିକିରି ଶ୍ରଦ୍ଧେୟ ସରୋଜଙ୍କୁ କହିଲେ ଯେ ସେ ପୀଡ଼ିତା ମହିଳା ତାଙ୍କୁ ତିନି ତଲାକ ଦିଆଯାଇପାରେ ବୋଲି ଧମକ ଦେଉଛନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ତାଙ୍କୁ ତିନି ତଲାକ ଅଲରେଡ଼ି ଦେଇ ସାରିଲେଣି।
ହୁଁ ତେଣୁ କେସ୍ ପୁରା ଅଲଗା ହେଇଯାଉଛି।
ତିନି ତଲାକ ଦେଲେ ତ ମ୍ୟାଡ଼ାମ ତେବେ ଯାଇକିରି।
ନାଇଁ, ଆପଣ ବି ନିଜେ ଶୁଣିଲେ ଯେ ଅଭିଯୁକ୍ତଙ୍କର ବୟାନ ଯାହା କହିଛନ୍ତି ଆମ କ୍ୟାମେରା ସାମ୍ନାରେ
ହଁ, ନିଜେ ତ ଶୁଣିଲେ, ନିଜେ ତ ଶୁଣିଲେ।
ହଁ ସାର୍, ମୁଁ ବି ଶୁଣିଲି
ନିଜେ ବି କହୁଛନ୍ତି।
ହଁ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ କଥା ଟିକେ ଶୁଣ,
ଆଜ୍ଞା, ମୁଁ ବି ସେଇଆ ଶୁଣିଲି। କ'ଣ ଇଣ୍ଟରପ୍ରିଟେଟ ହେଇଛି ସେଥିରେ ସେମାନେ ସରୋଜ ବାବୁ ଯାହା କହିଲେ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ସାଇରା ମ୍ୟାଡାମ, ଟିକେ।
ଇଏ ସବୁ ନୂଆ ନୂଆ ହେଉଛି, ଏଥିରେ ଏମିତିକା
ହୁଁ
ଆଜ୍ଞା।
ଟିକେ ଅସୁବିଧା ହେବ। ଆପଣ ତ ନିଜେ କହୁଥିଲେ ପ୍ରଥମରେ ଯେ ଆସନ୍ତାକାଲି ଆପଣ ଯାଉଛନ୍ତି ପୀଡ଼ିତାଙ୍କୁ ଭେଟିବାକୁ, ଆପଣ ପୀଡ଼ିତାଙ୍କୁ ଭେଟନ୍ତୁ, ଥାନାରେ ଆଇଆଇସିଙ୍କୁ ଭେଟନ୍ତୁ।
ହୁଁ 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 ଆଜ୍ଞା।
ଯଦି ରିପୋର୍ଟରେ କିଛି ଅସୁବିଧା ହେଇଥାଏ, ତାକୁ ସେଇ ରିପୋର୍ଟକୁ ଆଉ ଥରେ ଆଉ ଗୋଟେ ଠିକ୍ ଭାବରେ ଲେଖିକିରି ସେଠି ବି ଦିଅନ୍ତୁ।
ଆଚ୍ଛା, ଓକେ, ମୁଁ ଠିକ୍, ଆପଣ ଗୋଟେ ଭଲ ସଜେସନ ଦେଲେ। କେବଳ ମ୍ୟାଡାମ ଏଇ ପୀଡ଼ିତା ନୁହନ୍ତି, ଆପଣ ଟିକେ ଯୋଉ ଯୋଉ ଏମିତି ଅଶିକ୍ଷିତ ଯୋଉମାନେ ଅଛନ୍ତି, ନିଜେ ଜାଣୁନାହାନ୍ତି, ସମସ୍ତଙ୍କୁ ସଚେତନ କରାନ୍ତୁ ପ୍ରକୃତରେ କ'ଣ କ'ଣ ଅଛି ଆଇନ ହାତ, ଆଇନଟାକୁ ତାଙ୍କର କେମିତି ଲାଭ ହିସାବରେ ତାଙ୍କୁ ୟୁଜ୍ କରାଯାଇପାରିବ, ସେ ବ୍ୟବହାର କେମିତି ହେଇପାରିବ।
ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ବ୍ୟବହାର କେମିତି ଆଇନ ଠିକ୍ ଭାବରେ ହେବ।
କିନ୍ତୁ ସବୁଠୁ ବଡ଼ ଭୂମିକା ତାଙ୍କର ହିଁ, ସେମାନେ କ'ଣ ଦେଉଛନ୍ତି। ସରୋଜ ଆମ ସହିତ ନିଶ୍ଚିତ ଥିବେ। ସରୋଜ, ମୁଁ ଆପଣଙ୍କଠୁ ଆଉ ଗୋଟେ ଟିକେ ସ୍ପଷ୍ଟୀକରଣ ଚାହିଁବି। ଆପଣ ସୂର୍ଯ୍ୟମଣି ସାର୍ ପ୍ରଥମରୁ ଗୋଟିଏ କଥା କହୁଛନ୍ତି ଯେ ହୁଏତ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ପାଖରେ ଗେଜେଟ୍ ନୋଟିଫିକେସନ ପହଞ୍ଚି ନଥିବ ବା କି ପ୍ରକାର ନେଇପାରିବେ, ଇଣ୍ଟରପ୍ରିଟେସନ କୋଉଠି ନା କୋଉଠି ରହିଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୁରା ବୁଝିନଥିବେ କି ପ୍ରକାର ଷ୍ଟାଣ୍ଡ ପଏଣ୍ଟ ନେବେ, କି ପ୍ରକାର ଆଇନ, କି ପ୍ରକାର ପଦକ୍ଷେପ ନେବେ ଆଇନ ଅନୁଯାୟୀ, ସେଇଟା ଜାଣିନାହାନ୍ତି। ଏଇଟା କୁହାଯାଇପାରିବ ଯେ ଏଇ ଯେଉଁ ଆଇନ ହେଲା ମୁସଲିମ ମହିଳା ଆକ୍ଟ 2019, ଏ ସମ୍ପର୍କରେ ଅବଗତ ଭଲ ଭାବରେ ଅଛନ୍ତି, ଗେଜେଟ୍ ନୋଟିଫିକେସନ ପାଇଗଲେଣି କି?
ସେ କମ୍ପ୍ୟୁଟରରୁ ବାହାର କରିବେ।
ନିଶ୍ଚିତ ଭାବରେ ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଆମ ହିନ୍ଦୁ ଧର୍ମ ଯାହା ନିୟମ ଅନୁସାରେ ସେ ଯେତେବେଳେ ଗୋଟେ କେସ୍ ହୁଏ କି ଆଗେ ପ୍ରଥମେ ଆଇଆଇସି କାଉନସିଲିଂ କରିବା ପାଇଁ ଡାକେ, ବୁଝାମଣା କରିବାକୁ ଚେଷ୍ଟା କରେ ଯେ ଦୁଇ ପରିବାର କେମିତି ନ ଭାଙ୍ଗୁ, ଆଗେ ପ୍ରଥମେ ସେ କାମ କରେ।
ହଁ, ହୁଁ ହୁଁ
ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ନ ହୋଇପାରେ, ସମାଧାନ ନ ହୋଇପାରେ, ତାପରେ କୌଣସି କେସ୍ ରେଜିଷ୍ଟ୍ରି କରି ଅଭିଯୁକ୍ତକୁ ଗିରଫ କରେ।
ହୁଁ ହୁଁ
ତେବେ ଏବେ ଇଏ ଯୋଉ ମୁସଲିମ ସମ୍ପ୍ରଦାୟର ଯୋଉ କଥା ହେଇଛି, ବର୍ତ୍ତମାନ ଆଇଆଇସି ସେଇ ପ୍ରୋସେସରେ ଅଛନ୍ତି। ଆଇଆଇସିଙ୍କୁ କହିବା ଅନୁଯାୟୀ ମୁଁ ଚେଷ୍ଟା କରୁଛି, କାଉନସିଲିଂ କରିବା ପାଇଁ ଚେଷ୍ଟା କରୁଛି।
जरा सुनने दो यार, एकदम साउंड कम आ रहा।
ଗୋଟେ ଘର ଭାଙ୍ଗିବା ପୂର୍ବରୁ ମୁଁ ଚାହୁଁଛି ତାକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି। ଯଦି ନ ହେଇପାରିଲା, ଯଦି ପ୍ରକୃତରେ ସେ ତଲାକ ଦେଇଥାଏ, ଯଦି ଏତାର ସତ୍ୟତା ଥାଏ, ନିଶ୍ଚିନ୍ତ ଭାବରେ ସେ ଗାଜେଟେଡ ନୋଟିଫିକେସନ ଅନୁସାରେ ତାକୁ ଦଣ୍ଡ ଦେବେ, ନିଶ୍ଚିନ୍ତ ଭାବରେ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆମେ ତ ଆଶା କରିବା ସେଇଟା, କିନ୍ତୁ ଯେତେବେଳେ 7 ବର୍ଷ ହେଲାଣି ସେ ବାହା ହେଇଛନ୍ତି, ମାତ୍ର 2 ମାସ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ରହିଛନ୍ତି ଏବଂ ତା ପରଠୁ ଲଗାତାର ଧରିକି ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ବେବିନା ଖାତୁନ ନିଜେ କହୁଛନ୍ତି ଏବଂ ତାଙ୍କ ପାଖରେ 3 ମାସର ଶିଶୁ ବି ଅଛନ୍ତି, ତାପରେ ବି ଏଭଳି ସ୍ଥିତି ଦେଇକି ଯାଉଛନ୍ତି। ତାମାନେ ସାର୍ କ'ଣ କୁହାଯାଇପାରିବ ଯେ ପ୍ରକୃତରେ ଏଙ୍କୁ ନ୍ୟାୟ ପ୍ରକୃତରେ ମିଳିବ ବୋଲି ଆମେ ଆଶା କରିବା?
ନା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଯାହା କହିଲି, ଆଉ ମ୍ୟାଡ଼ାମ ଖାତୁନଙ୍କୁ ବି ମୁଁ ସେ କଥା, ବିଭିନ୍ନ କ'ଣ ସାଇରା ମ୍ୟାଡ଼ାମକୁ ବି ମୁଁ ସେ କଥା ଅନୁରୋଧ କରୁଛି।
ସାଇରା ମିର୍ଜା, ହଁ, ସାଇରା ମ୍ୟାଡ଼ାମ।
ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କର ଯେଉଁ ବିଲ୍ଟା ପାସ୍ ହେଲା, ବିଲ୍ଟା ଆଇନ ହେଲା, ସେ ଆଇନରେ ୱାର୍ଡ଼ିଂ କ'ଣ ଅଛି, ଶବ୍ଦ କ'ଣ ଅଛି, ସେ ଶବ୍ଦଟାକୁ ସେ
ଅଣ୍ଡର ସେକ୍ସନ 4 ରେ ନୂଆ ଆକ୍ଟ ହେଲା, କ'ଣ କହୁଦଉଛି, Muslim husband who pronounces triple talaq is liable to be punished by imprisoned up to 3 years and ଏଇଟା ଗୋଟେ ଅଛି ସେକ୍ସନ 4।
କ'ଣ ସେଥିରେ ନା ଶୁଣନ୍ତୁ, ସେ ହେଲା ତାର ଇଣ୍ଟରପ୍ରିଟେସନ୍ କ'ଣ ଅଛି। ଯେମିତି ଦେଖନ୍ତୁ, 498ରେ ସେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ତ ନୁହେଁ, ସେ IPC, ସେଥିରେ ଅଛି।
IPC, ହଁ,
ଆଗରୁ ବ୍ୟବସ୍ଥା ଅନ୍ୟ ପ୍ରକାରର ଥିଲା, ଏବେ ତାର ପରିବର୍ତ୍ତନ ହେଇଛି। ସେଥିରେ ଅଛି, ଥାନାରେ ଏତଲା ହେଲେ ଥାନା ବାବୁ ପ୍ରଥମେ କାଉନସିଲରଙ୍କ ପାଖକୁ ପଠେଇବେ।
ଆରେଷ୍ଟ କରିପାରିବେ। ଆଚ୍ଛା, ଓକେ, ଆଇପିସି ରେ ଯୋଉଟା ଅଛି, ଯେମିତି ଯୋଉ କଥା ସରୋଜ ଟିକେ ଆଗରୁ କହିଲେ।
ଆମର ଯେମିତି ହେଉଛି, ଯେମିତି ସରୋଜ ଯେଉଁ କଥା କହୁଥିଲେ, କାଉନସିଲରଙ୍କ ପାଖକୁ ପଠେଇବେ, ତାଙ୍କର ପରିବାରଟା ଭାଙ୍ଗିଯିବା ପୂର୍ବରୁ କାଳେ ଯୋଡ଼ା ଯାଇପାରିବ, ସେଇ ଉଦ୍ଦେଶ୍ୟରେ ପଠେଇବେ।
ମ୍ୟୁଚୁଆଲ, ହଁ ହଁ ହଁ
ଏଥିରେ ସେମିତିକା ପ୍ରୋଭିଜନ ଅଛି କି? ଏଥିରେ ସେ ବ୍ୟବସ୍ଥା ଅଛି କି କିଛି? ଯଦି ଥିବ ତାହେଲେ କାଉନସିଲିଂ କରିବେ, ଯଦି ନଥିବ, ନାଇଁ, ଡିବେଟ୍ରେ ସେଗୁଡ଼ାକ ସବୁ ନଥାଏ, ସେ ଗୋଟେ ଡିବେଟ୍ରେ ନଥାଏ।
କିନ୍ତୁ ଯେତେବେଳେ ଡିବେଟ୍ ହଉଥିଲା, ହଁ, ଜଣା ପଡ଼େନି। ଆଚ୍ଛା, ଓକେ, ନାଇଁ, ମାତ୍ର ଗୋଟେ ମିନିଟ୍ ମୋ ପାଖରେ ଅଛି, ସାଇରା ମ୍ୟାଡ଼ାମଙ୍କର ମୁଁ ଟିକେ ନେଇଯିବି।
ହଁ,
ନିଶ୍ଚିତ ଭାବରେ ଏଇଟା ବି ଆପଣ ବଢ଼ିଆ କଥା କହିଲେ, ୟା ଉପରେ ବି ନଜର ଆମେ ବି ଟିକେ ନିଶ୍ଚିତ ଭାବରେ ନବୁ ଖବର ଯେ ପ୍ରକୃତରେ ଏମିତି କିଛି ଅପସନ୍ ଅଛି କି ପରିବାର ଯେମିତି ନ ଭାଙ୍ଗିଯାଏ। ଏବଂ ସାଇରା ମ୍ୟାଡ଼ାମ, ଆପଣ ଶେଷ ମତାମତ କ'ଣ ଦେବେ? ପ୍ରକୃତରେ ଏମିତି କିଛି ରହିବା ଦରକାର ଯେ କାଉନସିଲିଂ ଆଗ କରାଯିବ, ତାପରେ ଯାଇକି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜ୍ଞା ଦେଖନ୍ତୁ, ଆଇନ ହେବା ପୂର୍ବରୁ ଯୋଉ ଗେଜେଟ୍ ନୋଟିଫିକେସନଟା ଆସିଛି, ସେଥିରେ ଅଲରେଡି ଅଛି କି ସ୍ତ୍ରୀ ଯଦି ଚାହିଁବ, ୱାର୍ଡିଂସଟା ଅଛି, ବୁଝିଲେ? 2 ନମ୍ବର 4 ନମ୍ବରରେ ଅଛି ମେ ବି। ମୁଁ ବି ଟିକେ ତାକୁ କ୍ଲିୟରଫାଏ କରିପାରିନି, ମୁଁ କରିଦେଇକି କହ।
କ'ଣ ଅଛି ମ୍ୟାଡ଼ାମ କହିଦିଅନ୍ତୁ ସିଧାସଳଖ। ହଁ,
ସେଇଟା ଅଛି କି ଅପ୍ ଟୁ 3 ଇୟର୍ସ ଅଛି।
ଆଚ୍ଛା,
ଆଉ ତାପରେ ସ୍ତ୍ରୀ ଯଦି ଚାହିଁବ ତାହେଲେ ତା ସ୍ୱାମୀକୁ ଇଏ ହେବ, ଜେଲ ହବ, ବୁଝିଲେ ମ୍ୟାଡାମ?
ଜାମିନ ମିଳିପାରିବ, ଜାମିନ ମିଳିପାରିବ, ମାଜିଷ୍ଟ୍ରେଟ ତାକୁ ଜାମିନ ଦେଇପାରିବେ, ଏଇଟା ଗୋଟେ ଅଛି। ଯଦି ସ୍ତ୍ରୀ ଚାହିଁବ ତାହେଲେ ତାକୁ ଜାମିନ ମିଳିପାରିବ, ଇମ୍ପ୍ରିଜନମେଣ୍ଟ, ଜେଲକୁ ଯିବନି। ନିହାତି ଭାବରେ ସମୟ ନିଶ୍ଚିତ ସରିଯାଇଛି, ବହୁତ ବହୁତ
ଆଜ୍ଞା, ସରି, ହଁ।
ଆପଣ ସେଥିରେ ଚେଷ୍ଟା କରନ୍ତୁ, ଲାଗନ୍ତୁ, ଯାଆନ୍ତୁ, ସେମାନଙ୍କୁ ବୁଝନ୍ତୁ, ବୁଝାନ୍ତୁ, ସେ ଭାରି ଭଲ କାମ ଆପଣ ହାତକୁ ନେଇଛନ୍ତି।
ଧନ୍ୟବାଦ। ନିଶ୍ଚିତ ଯେତିକି ଆଉ ଟିକେ ନିହାତି ସାଇରା ମ୍ୟାଡ଼ାମ ନିହାତି ଭାବରେ ଭଲ କରୁଛନ୍ତି, କିନ୍ତୁ ତାଠୁ ଆଉ ଗୋଟେ ପାଦ ଆଗକୁ ଆପଣଙ୍କୁ ଯିବାକୁ ପଡ଼ିବ।
ଆମକୁ ସରକାର, ଆପଣଙ୍କ ଟିଭି ଚ୍ୟାନେଲ ଥ୍ରୁରୁ ମୁଁ ରିକ୍ୱେଷ୍ଟ କରୁଛି, ସରକାର ଟିକେ ଆମକୁ ହେଲ୍ପ ଯଦି କରିଲେ ଆମେ ଜାଗା ଜାଗାରେ ଆମର ଇଏଟାକୁ ୱାର୍କସପଟାକୁ କରିବା ଆଉ ଇଏ ଆଇନ ଦ୍ୱାରା ଆୱେର କରିବା।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ଏଇଟା ହବା ଦରକାର। ଯୋଉଠି ନା ଯୋଉଠି ଅଶିକ୍ଷିତ ମହିଳା ଏତେ ଅଛନ୍ତି ଆଜ୍ଞା, ଅଶିକ୍ଷିତ ମହିଳା ଅଛନ୍ତି, ତାଙ୍କୁ ଆଗ ପ୍ରକୃତରେ ଏଇ ଲ ବିଷୟରେ ତାଙ୍କ ପାଇଁ ଯେଉଁ ନ୍ୟାୟ ହେଇଛି ସେ ସମ୍ପର୍କରେ ସେ ଜାଣିବା ନିହାତି ବହୁତ ଦରକାର। ଏବଂ ମ୍ୟାଡ଼ାମ ସାଇରା ମିର୍ଜା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ସରୋଜ ରଥ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଏବଂ ସରିଯାଇଛି ସମୟ ଆଜିର, ମୁଦ୍ଦାକୁ ଏଇଠି ତ ରଖିବା, କିନ୍ତୁ ଗୋଟିଏ କଥା ଯେ ଯେଉଁମାନେ କେବଳ ଆଇନରେ ପରିଣତ ହେଲେ ହେବନି, ଯାଇକି ଗ୍ରାଉଣ୍ଡ ଜିରୋରେ କେମିତି ଯାଇକି ସେ ମହିଳାମାନଙ୍କ ପାଖରେ ପହଞ୍ଚିବ, ଏ ଯେଉଁ ବଡ଼ ବ୍ୟବଧାନ, ଗୋଟେ ବଡ଼ ଫାଙ୍କ ରହୁଛି, ତାକୁ କେମିତି ବ୍ରିଜ୍ କରାଯାଇପାରିବ, ସେଇଟା ନିଶ୍ଚିତ ସାଇରା ମ୍ୟାଡ଼ାମ ହୁଅନ୍ତୁ, ଆମେ ହୁଅନ୍ତୁ ବା ସାର୍ଙ୍କ ଭଳିଆ ଲୋକ ହୁଅନ୍ତୁ, ଏଇଟା ଯତ୍ପରୋନାସ୍ତି ଚେଷ୍ଟା ହେବା ଦରକାର ପ୍ରଥମେ। ବହୁତ ବହୁତ ଧନ୍ୟବାଦ।